ଗଣତନ୍ତ୍ରର ଅଙ୍ଗ ହେଉଛି ସାମ୍ବାଦିକ। ଯଦି ସାମ୍ବାଦିକ ଯଦି ଏଇ ସଭାରେ ନଥିବେ, ତାହେଲେ ଆମେ କାହାକୁ ଧରିକିରି ଆର ଲୋକଲୋଚନ ଆଣିବା?
ରହୁନା ପଶୁ।
ମୋର ବନ୍ଧୁ କିଏ ନାହାନ୍ତି କି ମୋର ଭାଇ ବି କିଏ ନାହାନ୍ତି ସାମ୍ବାଦିକ। ଆପଣ ଡିପ୍ଥେରିଆ ଯୋଉଟା ସାମ୍ବାଦିକମାନଙ୍କର ବି ଆମେ ଜାଣିପାରୁନୁ। ଆପଣଙ୍କର ଟୀକାକରଣ 100% ବୋଲିକି ଆପଣ ଲେଖିକି ଦେଇଛନ୍ତି, ଏବେ ଯାଏଁ କୌଣସି କରିପାରୁନାହାନ୍ତି। ସାମ୍ବାଦିକ ଏ ଡିବେଟ୍ରେ କିଏ ବି କୌଣସି ପାଟି ଫିଟେଇବ ନା। ଆପଣ ବସନ୍ତୁ, ନହେଲେ ସିଟ୍ ନ ମିଳିଲେ ଛିଡ଼ା ହୁଅନ୍ତୁ। ସାର୍, ଆପଣଙ୍କୁ DIPRଙ୍କୁ ମୁଁ ତ ବାରମ୍ବାର କହୁଛି, ଏଇଟା କ'ଣ ଆଉ ଦ୍ୱିତୀୟ ଥର ମୁଁ କହିବାର ଅଛି? ବିଧାନସଭାର ସାମ୍ବାଦିକଙ୍କୁ ଛଡ଼ା ହଉଛି, ପାର୍ଲାମେଣ୍ଟର ସାମ୍ବାଦିକଙ୍କୁ ଛଡ଼ା ହଉଛି, ଏଠି କାହିଁକି ଛଡ଼ା ହବନି? ମତେ କୁହନ୍ତୁ।
ଜିଲ୍ଲା ପରିଷଦ ଅଧ୍ୟକ୍ଷା ମ୍ୟାଡ଼ାମ ଯାହା
ନାଇଁ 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 ସାର୍, ଏଠି ସାମ୍ବାଦିକ ରହିବେ, ଆମେ ଆଲୋଚନା କରିବୁ। ଏଇଟା ଲୋକଲୋଚନକୁ ଯାଉ। ମୋର ଅନୁରୋଧ, ଆପଣ ଯଦି ଦରକାର ଅଛି, ମୋ ସାମ୍ବାଦିକ ମାନଙ୍କ ସହିତ ଏଠି ଛିଡ଼ା ହେବି।
ନାଇଁ, ମୁଁ ବି ସହମତ ଅଛି, ସାମ୍ବାଦିକମାନେ ରୁହନ୍ତୁ ଏଇଠି, ତାଙ୍କେ ପାର୍ଟିସିପେଟ୍ ନ କରନ୍ତୁ।
ପାର୍ଟିସିପେଟ୍ କରିବେ ନାହିଁ କିଏ ବି।
ଏଇଟା ଜିଲ୍ଲା ପରିଷଦ
ଭାଇ, ସାଇଲେନ୍ସରେ ଛିଡ଼ା ହୁଅନ୍ତୁ। ଆମେ ମାନେ ଯାହା କରୁଛୁ ତାହା ଲୋକଲୋଚନକୁ ଯାଉ ଏବଂ ଆପଣମାନଙ୍କ ରେଜୁଲେସନ କରନ୍ତୁ। ମୁଁ ମୋର ଷ୍ଟେନୋକୁ ମୁଁ ଆଣିଛି, ଆପଣମାନେ ବି ଆପଣମାନଙ୍କର ଷ୍ଟେନୋକୁ ରଖନ୍ତୁ, ରେଜୁଲେସନ କରନ୍ତୁ। ଆମେ ଯାହା କରୁଛୁ, 25 ବର୍ଷ ଯାହା ହେଇଯାଇଛି ଆମ ସହିତ ଆମର ଅନାବଶ୍ୟକ। ଏବେ ଯାହା ଚାଲିବ, ଲୋକମାନଙ୍କର ସୁବିଧା ଏବଂ ଏ ସମାଜର ସୁବିଧା ଏବଂ ଆମର ଅଞ୍ଚଳର ଯେଉଁ ପ୍ରକାର ବିକାଶ ହେବ, ତାର ପ୍ରତି ଆମେ ସମସ୍ତେ ମିଳିମିଶିକି କାମ କରିବା। ଧନ୍ୟବାଦ।